ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ହେବାକୁ ଥିବା ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ପ୍ରକାଶ ମିଶ୍ର ସମୀକ୍ଷା କରିଛନ୍ତି। ସେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ସୁଚାରୁ ରୂପେ କରାଯିବା ନେଇ ଓବିସିସି ଓ ଏଏସ୍ଆଇ ପକ୍ଷରୁ ନିଆଯାଇଥିବା ସ୍ୱତନ୍ତ୍ର ପ୍ଲାନ୍ ସମ୍ପର୍କରେ ପଚାରି ବୁଝିବା ସହ ଏହାର କାର୍ଯ୍ୟକାରିତା ସମ୍ପର୍କରେ ପଚାରି ବୁଝିଛନ୍ତି। ଶ୍ରଦ୍ଧାଳୁମାନେ ନାଟମଣ୍ଡପ ଦେଇ ପ୍ରବେଶ କରି ଶ୍ରୀଜୀଉଙ୍କ ଦର୍ଶନ କରି ସୁବିଧାରେ ପ୍ରସ୍ଥାନ କରିପାରିବେ, ସେ ନେଇ କରାଯାଇଥିବା ବ୍ୟବସ୍ଥାକୁ ଅନୁଧ୍ୟାନ କରାଇଛନ୍ତି। ଏହି ବ୍ୟବସ୍ଥା ଆଗାମୀ ଦିନରେ ଲାଗୁ କରାଯିବା ନେଇ ରହିଥିବା ବେଳେ ପରିଚାଳନା କମିଟିର ଅନୁମୋଦନ ପରେ ଏହା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ପ୍ରକାଶ ମିଶ୍ର। ସେପଟେ ହୁଣ୍ଡି ସ୍ଥାନାନ୍ତର ପ୍ରକ୍ରିୟା ଏକ ନୀତିଗତ ନିଷ୍ପତ୍ତି ହୋଇଥିବା ବେଳେ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ବୟସ୍କ, ଶିଶୁ, ମହିଳା ଓ ଭିନ୍ନକ୍ଷମମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଉଛି ବୋଲି ମତ ରଖିଛନ୍ତି।
ଯେ ଆପଣ ଜାଣନ୍ତି ଯେ ଏ ଯେଉଁ ଆମର ମନ୍ଦିରର ଚାରିଦ୍ୱାର ଖୋଲିଲା ପରେ ଭକ୍ତମାନଙ୍କର ସଂଖ୍ୟାରେ ବହୁତ ବୃଦ୍ଧି ହେଇଛି ଏବଂ ତାଙ୍କର ଯେଉଁ ରେଗୁଲେଟେଡ୍ ୱେରେ କେମିତି ସେମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେଇ ବିଷୟରେ ଆଡ଼ମିନିଷ୍ଟ୍ରେସନ ପକ୍ଷରୁ ଏବଂ ଟେମ୍ପଲ ଆଡ଼ମିନିଷ୍ଟ୍ରେସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବହୁତ ୟା ଭିତରେ ଚିନ୍ତା ପ୍ରକଟ କରାଯାଇଛି ଯେ କେମିତି ରେଗୁଲେଟେଡ୍ ଦର୍ଶନ ହେବ, ସମସ୍ତେ କିପରି ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିପାରିବେ। ସେଥିପାଇଁ ଅନେକ ପଦ୍ଧତି ଏମାନେ ଭାବିଛନ୍ତି। ସେଇ ବିଷୟରେ ଆମେ ଆଜି ଡିସ୍କସନ୍ ହେଇଛି ଏବଂ କି ପ୍ରକାରର ଦର୍ଶନ କରେଇଲେ ବେଶୀ ଅଳ୍ପ ସମୟ ଭିତରେ ବେଶୀ ଶ୍ରଦ୍ଧାଳୁ କେମିତି ପ୍ରଭୁଙ୍କ ଦର୍ଶନ କରିପାରିବେ, ସେଇ ବିଷୟରେ ଆମେ ଚିନ୍ତା ବ୍ୟକ୍ତ କଲୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।